ଦୀର୍ଘ 18 ବର୍ଷ ହେଇଗଲା ଆମେ ଏଇ ନିଆରା ଢଙ୍ଗରେ ଏଇ ବଟଗଛ ବୃକ୍ଷରେ ପୂଜାଟି କରୁଛୁ। ବଟଗଛ ମୂଳେ କରିବାର ଉଦ୍ଦେଶ୍ୟ ହେଲା, ବଟଗଛ ଯେପରି ଚିରଜୀବୀ ହୋଇ ରହିଥାଏ, ସେ ଅଜର ଅମର ହେଇ ରହିଥାଏ ସେ ବୃକ୍ଷଟି, ସେହିପରି ପତିର ଆୟୁଷ ବି ଚିରଜୀବୀ ହେଇ ରହୁ, ଅମର ହେଇ ରହୁ ବୋଲି ତାକୁ ସାକ୍ଷୀ ରଖି ଆଜି ଆମେ ନିଆରା ଢଙ୍ଗରେ ଏଇ ଉତ୍ସବଟି ପାଳୁଛୁ। ଆଉ ସକାଳୁ ଉଠି ସମସ୍ତେ ସାଜସଜା ହେଇଛୁ, ଗାଧେଇକି ସବୁ ପ୍ରକାର ପୂଜାପାତି ସରେଇ କୁଳି ଫୁଳି ସବୁ ଯୋଗାଡ଼ି, ଆଉ ମାସେ 2 ମାସ ଆଗରୁ ବି ମା ଭଉଣୀମାନେ ଏଇ ପୂଜା ପାଇଁ ତତ୍ପର ଥାଆନ୍ତି, ସବୁ ପ୍ରକାର ପ୍ରସ୍ତୁତରେ ଥାଆନ୍ତି। ସେଇଭଳି ଆଜି ସକାଳୁ ଏମିତି ଆମେ ସବୁ ଇଏ ହେଲୁ, ଏକଜୁଟ ହେଇ ମା ଭଉଣୀମାନେ ପାଖ ପଡ଼ିଶା ଗାଁ ଗହଳିରୁ ବି ଆସୁଛନ୍ତି। ସମସ୍ତେ ଗୋଟେ ହେଇ ଏଇ ବଟଗଛ ତଳେ ଆମେ ନିଆରା ଢଙ୍ଗରେ ଲକ୍ଷ୍ମୀ ନାରାୟଣଙ୍କର ପୂଜାଟି କରୁଛୁ, ଏଇ ସାବିତ୍ରୀ ବ୍ରତଟି ପାଳନ କରୁଛୁ। ଆଉ ଘରେ ଘରେ ସମସ୍ତେ ପୁରୋହିତ ବି ଆସୁଛନ୍ତି, କଥା ଶୁଣୁଛନ୍ତି ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରି ଘରେ ଘରେ ଯାଇ ଆମେ ନିଜ ନିଜ ପତିଙ୍କର ବି ଚରଣ ଧୋଇ, ସେଇ ପାଣିକୁ ମୁଣ୍ଡରେ ଲଗେଇ, ତୁଣ୍ଡରେ ଲଗେଇ, ତାପରେ ଏଇ ଉପାସଟିକୁ ଭାଙ୍ଗିଥାଉ।
ସକାଳୁ ଆମେ ଭୋର 5ଟାରୁ ଉଠିକି କ'ଣ କଲୁ ନା ତୁଳସୀ ଗଛ ମୂଳେ ପୂଜା କଲୁ। ତାପରେ ଦିନବେଳେ ତ ଏଇଠି ପୂଜା ହେଲା, ଆପଣମାନେ ସମସ୍ତେ ବି ଦେଖିଲେ କେମିତି ପ୍ରକାର ପୂଜା ହେଲା। ତାପରେ ସନ୍ଧ୍ୟାବେଳେ ଆଉ ଥରେ, ଆଜିର ଦିନରେ ତିନିଥର ପୂଜା ହୁଏ। ସନ୍ଧ୍ୟାବେଳେ ପୁଣି ଆଉ ଥରେ ତୁଳସୀ ଗଛ ମୂଳେ ପୂଜା ହେବ। ତ ତା ପୂର୍ବରୁ ଆମର ଏଠି ଯେଉଁ ପୂଜା ସରିଲା, ସରିଲା ପରେ ଆମର ପତିଦେବଙ୍କୁ ଯାଇକି ଆଗ ଆମ ପୂଜା କରିବୁ। ପୂଜା କଲା ପରେ ଆମେ ସକାଳୁ ବର୍ତ୍ତମାନ ସୁଦ୍ଧା ନିର୍ଜଳାରେ ଅଛୁ। ତାଙ୍କର ଚରଣ ଧୁଆ ପାଣି ପିଇଲେ ଯାଇକି ଆମେ କିଛି ବି ଆମେ ସ୍ପର୍ଶ କରିବୁ। ସମସ୍ତେ, ସମସ୍ତ ମା ଭଉଣୀମାନେ ଏକତ୍ରିତ ହେଇକି ଆମେ ପାଳନ କରୁ। ପ୍ରତିବର୍ଷ ହୁଏ ଏଇଟା। ପ୍ରଥମ କରି ଯେଉଁମାନେ ବିବାହ କରନ୍ତି, ତ ସେତେବେଳୁ ହିଁ ସଂକଳ୍ପ, ଆଜି ତିନି ଜଣ ଭଉଣୀ ଆମର ସଂକଳ୍ପ କଲେ। ସେଇଭଳି ଆମେ ମଧ୍ୟ ଯେତେବେଳେ ପ୍ରଥମ କରିକି ଆସିଥିଲୁ ତ ସଂକଳ୍ପ କରିଥିଲୁ। ସେହିପରି ପ୍ରତିବର୍ଷ ଏଇଭଳିଆ ଧାରାବାହିକ ଭାବରେ ଏଇଟା ଚାଲିବ।
पति के लिए जो हम लोग उपवास रखते हैं, उसी के लिए आज भी सब एकत्रित होकर पूजा संपन्न किए हैं। इस वर्ष भी अच्छे से सब पूजा संपन्न हुआ है। हाँ, गांव के सब एकत्रित होकर, आसपास गांव के भी सब एक साथ ही आते हैं। आपका क्या है पूजा आपका, जैसे इस सीजन के हिसाब से आपका सावित्री जी का वो जो कथा है, उसी पे आधारित है। पति की लंबी उम्र के लिए ये उपवास किया जाता है एंड सभी महिलाएं एकत्रित होकर ये पूजा करती हैं। इस मौसम में जितने फल फूल मिलते हैं, सब एकत्रित करके यहाँ पूजा होता है। ब्राह्मण आकर पूजा करते हैं। उसके बाद भोग लगाना, आरती, फिर कथा भी होता है यहाँ। कथा होकर फिर पूजा संपन्न ऐसे की जाती है। उसके बाद सब महिलाएं अपना ये बरगद वृक्ष में अपना धागा, अपने पति की लंबी आयु के मन्नत से उस धागे को लपेट के वो करते हैं। उसके बाद सब अपने से बड़ों का आशीर्वाद लेके पूजा संपन्न करते हैं।